ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘର ମୁଁ ଆଜି ବନେଇବି ସିମେଇ। ବର୍ତ୍ତମାନ କଡ଼େଇ ବସେଇ ନେଇଛି, ଗୁଆ ଘିଅ ପକାଇ ଦେଇଛି। ଗୁଆ ଘିଅ ହାଫ୍ ଚାମଚ ପକାଇଛି। କାଜୁ ପକାଇ ନେଇଛି। କାଜୁ ଟିକେ ଭାଜିଦେବା। କାଜୁ ଭାଜି ହେଇଗଲାଣି। ବର୍ତ୍ତମାନ ସିମେଇ ପକାଇଦେବା। ସିମେଇ ମୁଁ ନେଇଛି 150 ଗ୍ରାମ। ସିମେଇ ବର୍ତ୍ତମାନ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ସିମେଇ ଟିକେ ଭଲସେ ଭାଜିଦେଲେ ସିମେଇଟା କ୍ଷୀରି ବନେଇଲେ ବହୁତ ଟେଷ୍ଟ ଲାଗେ, କଞ୍ଚା ରହିଲେ ଭଲ ଲାଗେନି। ବର୍ତ୍ତମାନ ସିମେଇ ଭାଜି ହେଇ ଆସିଲାଣି। ସିମେଇ ଭାଜି ହେଇଯାଇଛି। କ୍ଷୀର ନେଇଛି ମୁଁ, କ୍ଷୀର ନେଇଛି ଏଠି 500 ଗ୍ରାମ କ୍ଷୀର ଦେଇଦେଲି। କ୍ଷୀର ଦେଇଦେଲି, ଅଳ୍ପ ଟିକେ ପାଣି ବି ଦେଇଦେଇଛି, ଦେଇକି ବସେଇ ଦେଇଛି, ଫୁଟିଗଲାଣି। ଚିନି ନେଇଛି। ଚିନି ଆପଣ ଯଦି ଅଧିକ ମିଠା ଖାଆନ୍ତି, ଅଧିକ ଚିନି ନେବେ। ମୁଁ ଚିନି ନେଇଛି 50 ଗ୍ରାମ। ବର୍ତ୍ତମାନ ସିମେଇ ଛାଡ଼ିଦେବା 5 ମିନିଟ୍ ଆଉ ଟିକେ ସିଝିବା ପାଇଁ। ବର୍ତ୍ତମାନ ମୋର ସିମେଇ ରେଡ଼ି ହେଇଯାଇଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ନୂଆ ନୂଆ ରେସିପି ସବୁ ଦେଖିବାକୁ ପାଇବେ। ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କୁ ଏମିତି ବି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।